ହାଏ, ନମସ୍କାର। ମୋ ନାଁ ହେଲା ଆୟୁଷ। ଖାରିଆସାହି ଗ୍ରାମର କିଛି ଲୋକମାନେ ମୋତେ ଗେମ୍ ଖେଳିବାକୁ ଇନଭାଇଟ୍ କରିଛନ୍ତି। ଚାଲ, ଆମେମାନେ ଗେମ୍ ଖେଳିବା। ଗ୍ରାମରେ ପହଞ୍ଚି ଯାଇଛୁ। ଏବେ ପ୍ରତିଯୋଗିତାକୁ ଆମେ କରତାଳି ଦେଇ ସ୍ୱାଗତ କରିବା। ଏବେ ଆମେ ଗୋଟେ ପିଲାକୁ ଡାକିବା ଓ ତା ସାଙ୍ଗରେ ପ୍ରତିଯୋଗିତା ଆରମ୍ଭ କରିବା। ଆଉ ସେ ଗେମ୍ର ନାଁ ହେଉଛି ଆଳୁ ଚାମଚ ଦୌଡ଼ା। ଆପଣ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମାନେ ସାରାଂଶ ସାହୁ।
ଆପଣ କୋଉ ଗାଁରେ?
ଆଉ ସରିଆପାଟଣା ଗାଁରେ।
ଆପଣ ବହୁତ ବୋଧେ ଖାଉଛନ୍ତି ଜଣାପଡ଼ୁଛି। ଆପଣଙ୍କ ବାପାଙ୍କ ନାଁ କ'ଣ?
ଜ୍ଞାନରଞ୍ଜନ ସାହୁ।
ମା?
ସ୍ମୃତି ରେଖା ସାହୁ।
ଆପଣଙ୍କ ଭାଇ ଅଛନ୍ତି?
ହଁ।
ଅଛନ୍ତି? ନାଁ କ'ଣ?
ନା, ଏଠି ସୁଟିଂ କରୁଛନ୍ତି।
ପ୍ରତିଯୋଗିତା ଆରମ୍ଭ କରିବା। ତା ନାଁ ହେଲା ଆଳୁ ଚାମଚ ଦୌଡ଼ା। ଆଳୁ ଚାମଚ ଦୌଡ଼ାରେ ଆପଣ ଚାମଚକୁ ପାଟିରେ ରଖିବେ, ଚାମଚ ଉପରେ ଆଳୁ ରଖିବେ, ବୁଝିପାରିଲେ? ଆଉ ଏଠୁ ସେଠିକି ଯିବେ, ସେଠୁ ଏଠିକି ଆସିବେ। ଯଦି ପଡ଼ିଗଲା ଆପଣ ଆଉଟ୍ ହେଇଯିବେ, ଯଦି ରହିଗଲା ଆପଣ ବିଜେତା ହେଇଯିବେ। ଆମ ପାଟିରେ ଚାମଚ ପିନ୍ଧୁଛି ଆଉ ବା ପାଟିରେ ରଖନ୍ତୁ, ହାତ ଲଗେଇବେନି। ଆସନ୍ତୁ, ଆଡ଼େ ଆସନ୍ତୁ, ଆଡ଼େ। ଏଇଠୁ ସେ ଯାଏଁ ଯିବେ, ସେଠୁ ଏଠିକି ଆସିବେ। ଆଉ ଯଦି ଗଡ଼ିଗଲା ଆଉ ଆପଣ ଏବେ ବିଜେତା ହେଇଯାଇଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ଆମେ ପରବର୍ତ୍ତୀ ପ୍ରତିଯୋଗିତାରେ ଯିବା। ତା ନାଁ ହେଲା ଆଳୁ ପିଆଜ ଦୌଡ଼ା। ଆପଣ ପାଟିରେ ଚାମଚଟାକୁ ରଖିବେ, ଚାମଚ ଉପରେ ପିଆଜ ରଖିବେ ଓ ପିଆଜକୁ ନେଇ ଏଠୁ ସେ ଯାଏଁ ତିନିଟା ପିଆଜ ନେଇ ସେ ଗ୍ଲାସ୍ ଭିତରେ ଗଳେଇବା। ଯଦି ଆପଣ ଜିତିଗଲେ ତାହେଲେ ଭଲ କଥା, ଯଦି ଗଳିଗଲା ତାହେଲେ ବହୁତ ଖରାପ କଥା। ଆପଣ ଏଥିରେ ଜିତି ଯାଇଛନ୍ତି। ଆପଣଙ୍କ ପାଇଁ ଇଏ ଗୋଟେ ପୁରସ୍କାର ନିଅନ୍ତୁ। ଏବେ ଆମେ ଏଇ ପ୍ରତିଯୋଗିତା ଏଇଠି ଶେଷ କରୁଛୁ। ପରବର୍ତ୍ତୀ ପ୍ରତିଯୋଗିତା ଦେଖାଯିବ। ଜୟ ଜଗନ୍ନାଥ।